30 ମାସର ବକେୟା ଦରମା ଦିଅ, ନହେଲେ ମୋ ପରିବାରକୁ ବିଷ ଦିଅ। ହାତ ଉଧାରି ଆଣି 2.5 ବର୍ଷ ଗୁଜୁରାଣ ମେଣ୍ଟାଉଥିଲି। ସ୍ତ୍ରୀ ମଧ୍ୟ ମୋ ଦୁଃଖ ସହି ନପାରି ମହିଳା ଗୋଷ୍ଠୀରୁ କରଜ ଆଣି କିଛି ଦିନ ଘର ଚଳାଇ ନେଲା। ହେଲେ ଆଉ ପାରୁନି ବାବୁ। ପେଟକୁ ଦାନା ବହୁ କଷ୍ଟରେ ଯୋଗାଡ଼ କଲା ବେଳକୁ ଧାର କରଜ ଦେଉଥିବା ଲୋକ ଆଉ ବାଟରେ ଚଲାଇ ଦେଉନାହାନ୍ତି। କୋହଭରା କଣ୍ଠରେ ଏଭଳି ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତର ବାସୁଦେବପୁର ଗ୍ରାମରେ ରହୁଥିବା ଗଡ଼ ନୃସିଂହ ପ୍ରସାଦ ସମବାୟ ସମିତିର ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁଶାନ୍ତ କଅଁର। ବୟସ 55 ଛୁଇଁଲାଣି। ଯେଉଁ ବୟସରେ ନାତି ନାତୁଣୀ ସହିତ ସମୟ ବିତାଇବା କଥା, ସେହି ବୟସରେ ମୁହଁ ଲୁଚାଇ ଲୁଚାଇ ଘରୁ ବାହାରିବାକୁ ପଡ଼ୁଛି। ଦୀର୍ଘ 25 ବର୍ଷ ପୂର୍ବରୁ ଚାକିରି ଖଣ୍ଡିଏ କରିଥିଲେ ନିଜର ଛୋଟ ପରିବାର ପେଟକୁ ଖଣ୍ଡେ ଦାନା ଦେଇ ପାରିବେ ବୋଲି। ଚାକିରି ଜୀବନ କାଳରେ କେବେ କାହା କଥାକୁ ଅମାନ୍ୟ କରିନାହାନ୍ତି। ଉପର ଅଫିସର ହୁଅନ୍ତୁ କି ଗ୍ରାମବାସୀ, ଯିଏ ଯେତେବେଳେ ଯାହା କୁହନ୍ତି ବିନା ସଂକୋଚରେ ପାଳନ କରନ୍ତି। ଉପର ଅଫିସର ଠାରୁ ଆରମ୍ଭ କରି କଲେକ୍ଟର କ'ଣ 5T ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ହେଲେ ଏହି ସମବାୟ ସେକ୍ରେଟାରୀ ଅରୁଣ କୁମାର ମହାପାତ୍ରଙ୍କର ମୁଣ୍ଡରେ କେଜାଣି କେଉଁ ରାଜନୀତିକ ପ୍ରଶାସନିକ ଅଧିକାରୀଙ୍କର ହାତ ଅଛି କେଜାଣି, ସେ ଅଭିଯୋଗ କରି ଘରକୁ ଫେରିନଥିବେ, ସେକ୍ରେଟାରୀ ବାବୁ ଧମକ ଦେବା ଆରମ୍ଭ କରିଦେବେ। ବକେୟା ଟଙ୍କା ଦରକାର ଯଦି ଚାକିରିରୁ ଅବସର ନିଅ, ନହେଲେ କେଉଁ ପ୍ରଶାସନ କେଉଁ ମିଡ଼ିଆ ମୋର କ'ଣ କରିବେ ଦେଖିବେ। ଝିଅ ଦୁଇଟି ବାହାଘର କରିସାରିଛନ୍ତି। ହେଲେ ପର୍ବପର୍ବାଣୀ ଆସିଲେ ଅନ୍ୟମାନଙ୍କ ଘର ଖୁସିରେ ଲହଡ଼ି ଖେଳିଯାଉଥିଲା ବେଳେ ତାଙ୍କ ମୁଣ୍ଡରେ କିନ୍ତୁ ଚଡ଼କ ପଡ଼େ। ଝିଅ ଜୋଇଁଙ୍କୁ କେମିତି ଡାକିବ ଘରକୁ? ନିଜେ ତ ଏମିତି କରଜରେ ବୁଡ଼ି ରହୁଛି ଯେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଝିଅ ଜୋଇଁଙ୍କୁ କେମିତି ଚର୍ଚ୍ଚା କରିବି? ଆଖିରୁ ଲୁହକୁ ଚାପି ଧରି ପ୍ରତି ଉତ୍ତର ଦେଉଛନ୍ତି ସୁଶାନ୍ତ କରଙ୍କ ଘରଣୀ କବିତା କଅଁର, ବୟସ 50 ବର୍ଷ। ବକେୟା ଦରମା ଦିଅ, ନହେଲେ ବିଷ ପିଇ ଏହି ସମବାୟ ସମିତି ବାରଣ୍ଡାରେ ଜୀବନ ହାରିବୁ ପଛେ ଏଠୁ ଆଉ ମୁହଁ ଲୁଚେଇ ଯିବାର ପ୍ରଶ୍ନ ଉଠୁନାହିଁ ବୋଲି ରୋକଠୋକ ଉତ୍ତର ଦେଇଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ଏଠାରେ ପ୍ରଶ୍ନ ଉଠେ, ସମବାୟ ସମିତିଟି ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଅଧୀନରେ ଚାଲୁଥିବା ବେଳେ ଏତେ ମାସର ଦରମା ଦିଆଯାଇ ପାରୁନାହିଁ କିଭଳି? ଅବା ସାମାନ୍ୟ ପିଅନଟିଏ ମୋର କ'ଣ କରିନେବ ଭାବି ସେକ୍ରେଟାରୀ ବାବୁ ତାଙ୍କ ଝାଳବୁହା ଧନକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଉଛନ୍ତି। ଗୋଟିଏ ବର୍ଷ ହେଲାଣି ସମବାୟ ନିର୍ବାଚନ ସରିଲାଣି, ହେଲେ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବୋର୍ଡ ମିଟିଂ ମଧ୍ୟ ବସିନାହିଁ। ତେବେ ଏଠାରେ ପ୍ରଶ୍ନ ଉଠେ, ସମବାୟ ସମିତିଟି ସମ୍ପୂର୍ଣ୍ଣ ରୂପରେ ସରକାରଙ୍କ ଅଧୀନରେ ଚାଲୁଥିବା ବେଳେ ଏତେ ମାସର ଦରମା ଦିଆଯାଇ ପାରୁନାହିଁ କିଭଳି? ଅବା ସାମାନ୍ୟ ପିଅନଟିଏ ମୋର କ'ଣ କରିନେବ ଭାବି ସେକ୍ରେଟାରୀ ବାବୁ ତାଙ୍କର ଝାଳବୁହା ଧନକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଉଛନ୍ତି। ଗୋଟିଏ ବର୍ଷ ହେଲାଣି ସମବାୟ ନିର୍ବାଚନ ସରିଲାଣି, ହେଲେ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବୋର୍ଡ ମିଟିଂ ମଧ୍ୟ ବସିନାହିଁ। ତେବେ ସମବାୟ ସମିତିର କାମ ହେଉଛି କିପରି? କେବଳ ସୁଶାନ୍ତଙ୍କର ଦରମା ନୁହେଁ, ଯଦି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଏ ତେବେ ସମବାୟ ସମିତିର କେତେ ଯେ ଗୁମର ପଦାକୁ ଆସିବ ତାହା ଅନୁମାନ କରିବା ମଧ୍ୟ କଷ୍ଟକର। ତେବେ ତଦନ୍ତ କରିବ କିଏ? ଜିଲ୍ଲାପାଳ ଏବଂ 5Tରେ ହେଉଥିବା ଅଭିଯୋଗକୁ ଯେଉଁଠି ସମବାୟ ସମିତିର ସେକ୍ରେଟାରୀ ଚାପି ଦେଇପାରୁଛନ୍ତି, ତାହେଲେ ସୁଶାନ୍ତଙ୍କୁ ନ୍ୟାୟ କେବଳ ଭଗବାନ ଭରସା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।